ଗଣଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ ହେ। ଆଜି ଆମେ ଇମ୍ପେରିଆଲ କଲେଜକେ ଆଇଛୁଁ ଆର୍ ଇମ୍ପେରିଆଲ କଲେଜର 15th ଏଲେକ୍ସିୟର ଥିଲା, ଯେନ କି ବହୁତ ପିଲାମାନେ ଯୋଗଦାନ ଦେଇଥିଲେ, ପ୍ୟାରେଣ୍ଟସ୍ ଥିଲେ। ଆର୍ ଆଜିର ପଏଣ୍ଟ ଅଫ୍ ଆଟ୍ରାକ୍ସନ୍, ଯେନ୍ ମେନ୍ ଆଟ୍ରାକ୍ସନ୍ ଥିଲେ ଆଜି ପୁନୀତ ଇସର, ଯିଏକି ମହାଭାରତର ଦୁର୍ଯ୍ୟୋଧନ କ୍ୟାରେକ୍ଟରରେ ପପୁଲାର ହେଇଥିଲେ। ଆଉ ସେ ବହୁତ ଫିଲ୍ମ, ବହୁତ ଟିଭି ସିରିଏଲ୍ କରିଛନ୍ ଆଉ କରୁଛନ୍ ବି। ତାଙ୍କର ବହୁତ ଜଲ୍ଦି କଲର୍ସରେ ଗୋଟେ ସିରିଏଲ୍ ଆଉଛେ, ଯେମିତିକି ସେ ରାବଣର ଭୂମିକାରେ ଅଭିନୟ କରିଛନ୍। ଆଜି ସେ ଇନ ଅତିଥି ହେଇକରି ଆସିଥିଲେ ଆଉ ସେ ପିଲାମାନଙ୍କୁ ବହୁତ ମୋଟିଭେଟ୍ କଲେ। ବହୁତ ହେଲ୍ଥ ବାବଦରେ, ଏଜୁକେସନ୍ ବାବଦରେ, ସବୁ ବାବଦରେ ସେ କହିଲେ। ତାଙ୍କର ଆକ୍ଟିଂ କ୍ୟାରିୟରର ପୁରା ଅପ୍ସ ଆଣ୍ଡ ଡାଉନ୍ସ ବାବଦରେ କହିଲେ। ଆଉ ସେ ଆକ୍ଟିଂ କରିକିରି ବି ଦେଖାଲେ। ତାଙ୍କର ବହୁତ ପୁରୁଣା ଡାୟଲଗ୍ ବି ଲୋକଙ୍କର ଅଭିନୟ, ଲୋକଙ୍କର ଅନୁରୋଧ କ୍ରମେ ସେ କହିଥିଲେ। ତ ଆଜି ଆସୁନ୍ ଆମେ ପଚରିକିରି ଦେଖମା ଯେ ଇମ୍ପେରିଆଲ କଲେଜର ଷ୍ଟାଫ୍, ଇମ୍ପେରିଆଲ କଲେଜର ଡାଇରେକ୍ଟର ଆର୍ ଇମ୍ପେରିଆଲ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଯେ ତାଙ୍କର କାଣା ଅନୁଭୂତି ରହିଲା ଆଜିର ଯେନ୍ ପ୍ରୋଗ୍ରାମ ଏଲେକ୍ସର, 15th ଏଲେକ୍ସରଟା ସ୍ପେଶାଲ କାଁ ଲାଗିଥିଲା, ସେ ବାବଦରେ ଆସୁନ୍ ପଚରିକିରି ଦେଖମା। ଆପଣ ନିଜର ପରିଚୟ ଦଉନ୍ ଆର୍ ଆଜିର ଯେନ୍ ଏଲେକ୍ସର 15 ଥିଲା, ଏଟାର ସ୍ପେଶାଲିଟି କାଣା ଥିଲା କହୁନ୍।
ଆଜ୍ଞା ନମସ୍କାର। ମୁଇଁ ହଉଛେ ମଞ୍ଜୁଲତା ଭୋଇ, as an assistant professor in Department of Computer Science at Imperial College. Sir, ଏଇଟା ହଉଛି ଆମର ଇଲିକ୍ସରଟା, ଯେନ୍ଟା କି ହଉଛି 15th of elixir, 15ତମ ଇଲିକ୍ସର। ଆଣ୍ଡ ଏଥିରେ ଆମେ ଆକ୍ଚୁଆଲି ସେମିନାର ରଖିଥିଲୁ। ଟପିକ୍ ଥିଲା "Beyond degree, how to make meaningful and impactful successful life"। ମାନେ କି ଆମେ ଆଫ୍ଟର ଡିଗ୍ରୀ କାଣା କରୁଛୁଁ, ସେଇ ସବୁ ଜିନିଷର ଡିସ୍କସନ୍ ଲାଗି ଆମର ଇଣ୍ଟରନ୍ୟାସନାଲ୍ ଥ୍ରୁ ନ୍ୟାସନାଲ୍ ସ୍ପିକର୍ସ ବି ଆସିଥିଲେ, ଯେନ୍ଟାକି ଡିସ୍କସନ୍ ଚାଲିଥିଲା। ଆଉ ଆଜି ହେଉଛି ତାର ସେକେଣ୍ଡ ଡେ, 8 ନଭେମ୍ବର, 9 ନଭେମ୍ବର, 2 ଦିନ ହିଁ ଏଟାକେ କଣ୍ଡକ୍ଟ କରାହେଇଥିଲା। ବହୁତ ଭଲ ଥିଲା ସାର୍। ସମସ୍ତଙ୍କର ପିଲାମାନେ ବି ଆମର ପାର୍ଟିସିପେଟ୍ କରିଥିଲେ ଆଣ୍ଡ ବହୁତ ସାରା ସ୍ପିଚ୍ ବି ସେଇ ରିଲେଟେଡ୍ ଆମର ଏଠାନେ ଦିଆ ହେଇଥିଲା। ତ ଏଜ୍ ପର୍ ଆର୍ କନସିଡରେସନ୍ କି ଆଫ୍ଟର ଡିଗ୍ରୀ ଆମେ କାଣା କଲେ ଆମ ଲାଇଫ୍କେ ସକ୍ସେସଫୁଲ୍ ଆଉ ମିନିଂଫୁଲ୍ ବନେଇ ପାରମା, ସେଇ ଜିନିଷର ଡିସ୍କସନ୍ ହେଇଥିଲା ପୁରା ପ୍ରପର୍। ବହୁତ ଲୋକ ବହୁତ କିଛି ଶିଖବାର୍କେ ମିଲିଛେ, ଯେହେତୁ ଆମର ତ ଲାଇଫ୍ଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ହେ, ନେଭର ଏଣ୍ଡିଂ ପ୍ରୋସେସ୍। ତ ସେତେ ହିଁ କହିବାର୍କେ ଚାହେମି। Thank you, sir.
Thank you. अब अपना नाम बताइए और बोलिए कि आज का जो एलेक्सर, 15वां एलेक्सर था, ये किस मायने में स्पेशल था?
मेरा नाम लावण्या पंडा है और ये इससे स्पेशल था कि एज ए मैं, ये मेरा थर्ड टाइम है, फाइनल ईयर में स्टूडेंट हूँ मैं और ये थर्ड टाइम मैं एलेक्सर एज ए प्रेजेंटर मैं आई थी और मेरे को बहुत इंस्पायर और बहुत, जैसे पुनीत सर आए तो मेरे को बहुत इंस्पायर लगा उनका वर्ड्स और जो भी वो बोले, मैं ऑब्वियसली वो इम्प्लीमेंट करना चाहूँगी मेरी लाइफ में।
ସବୁଥର ଯାହା ଯାହା ବି ଆପଣଙ୍କର ପ୍ରୋଗ୍ରାମ ମାନେ ହେସି, ଷ୍ଟୁଡେଣ୍ଟମାନଙ୍କ ଲାଗି ଆପଣ କେତେ ଡେଡିକେଟେଡ୍ ଆନ୍ ଯେ ଆମେ ସବୁଦିନ ଦେଖି ଆସୁଛୁ। ଆଉ ଏଇ କଲେଜଟା ସ୍ପେଶିଆଲ ୟୁନିକ୍ ହେ, ଆମେ ଦେଖୁଛୁ। ତାମାନେ ପ୍ରତ୍ୟେକ ଜିନିଷରେ ଆପଣଙ୍କର involvement for the student and ତାଙ୍କର କ୍ୟାରିୟର ବହୁତ ବଢ଼ିଆ ଦିସି। ତ 15 ନମ୍ବର ଏଲେକ୍ସର ଆମେ ଦେଖିଲୁ, ଆଜି ପୁନୀତ ଇସର ଆଜ୍ଞା ଆଇଥିଲେ। ତ ପୁନୀତ ଇସର ଆଜ୍ଞା ଆସବାରଟା ଆପଣ କେନ୍ତା ରକମ ଡିସାଇଡ଼୍ କଲେ ତାହାକୁ ହିଁ ଡାକବାର ଅଛି ବୋଲି, ଆଉ ସେ ତାଙ୍କର ପ୍ରେଜେନ୍ସ ଇନ୍ your college କେତେ ଇମ୍ପାକ୍ଟଫୁଲ୍ ଥିଲା?
ହଁ, ବହୁତ ବହୁତ ଧନ୍ୟବାଦ। ପହଲା ତ ଆପଣ ଯେନ୍ ଆମର୍ କଲେଜ ବିଷୟରେ କହିଲେ, ଆଉ ଏଥର ଆମର ଥିମ୍ ଏକା ଇମ୍ପେରିଆଲ କଲେଜର ଯେନ୍ ଏଲେକ୍ସର ଥିଲା, ତାର ଥିମ୍ ଏକା ଡିସାଇଡ଼୍ କରିଥିଲୁ ଯେ "Beyond degrees, building a meaningful and successful life"। ତ ଏଥିରେ ଆମକୁ ଦେଖବାର ଥିଲା ଯେ ଏନ୍ତା କୌଣସି କଳାକାର ଯଦି ଆଇବେ ବେଲେ ବି, ଯିଏକି ଲାଇଫ୍ରେ ବହୁତ ବଡ଼ ଷ୍ଟ୍ରଗଲ୍ ଆର୍ ଫେଲୁଅର୍ଟେ ଫେସ୍ କରିଛନ୍, ଆର୍ ଇହାଦେ ବି ଯେନ୍ ଏଜ୍ରେ ଆମେ ଭାବୁନ୍ କି କିଛି ଷ୍ଟ୍ରଗଲ୍ କରବାକେ ନାଇଁ ଅଛନ୍, ସେ ଏଜ୍ରେ ବି ସେ ଜଣେ ସକ୍ସେସଫୁଲ୍ ଅଛନ୍। ସେ ହିସାବରେ ମୁଇଁ ଦୁଇ ଚାରି ଜଣକୁ ଭାବିଥିଲି ଏନ୍ତା ଡାକମା ବୋଲିକରି। ପ୍ଲସ୍ ଜଣେ ମୋର୍ ସାଙ୍ଗର କମନ୍ ଫ୍ରେଣ୍ଡ ବାହାରିଲେ ପୁନୀତ ଇସର ଆଜ୍ଞା। ତାଙ୍କର ଥ୍ରୁନୁ କଥା ହେଲି, ସେ ଏଗ୍ରି କଲେ। ଆମର କଲେଜ ବିଷୟରେ ଜାଣିଲେ ପହଲା କାଣା କରୁଛୁ କାଣା ନାଇଁ, ଆମର କଲେଜ ପ୍ରୋଫାଇଲ୍ ଦେଖିଲେ, ବହୁତ ଖୁସି ହେଲେ ଯେ ଏନ୍ତା କଲେଜକେ ଯଦି ଆଇମି ବେଲେ ମୋତେ ବି ଖୁସି ଲାଗ୍ବା ବୋଲେ ସେଇ ହିସାବରେ ଆଜ୍ଞାକୁ ଡାକଲୁ ଆମେ। ଆରୁ କାଲି ବି ଯେନ୍ତା ଦେଖିଲେ ଆପଣ, କାଲି ଫର୍ଷ୍ଟ ଡେ ଥିଲା, ସେଥିରେ ଆମେ ୟୁନିଭର୍ସିଟି ଅଫ୍ ମୁମ୍ବାଇର ପୂର୍ବତନ ଭାଇସ୍ ଚାନ୍ସେଲରକୁ ଡାକିଥିଲୁ। ଆମର ଫର୍ମର HR director ଥିଲେ ଇଣ୍ଡିଆନ୍ ଅଏଲ୍ର ରଞ୍ଜନ ମହାପାତ୍ର ସାର୍, ତାଙ୍କୁ ଆଇଥିଲେ। ନାଗାଲାଣ୍ଡରୁ ଜଣେ ମ୍ୟାଡ଼ାମ୍ ଆଇଥିଲେ ଡକ୍ଟର କେଡିସୁ, ସେ ବି ଜଣେ ଏଜୁକେସନିଷ୍ଟ। ଆମେ ଏନ୍ତା ନୁହେଁ ଖାଲି ପୁନୀତ ଇସର ଆଜ୍ଞା, ଏନ୍ତା ଚାରି ଜଣ ପ୍ରୋଫାଇଲ୍କୁ ଆମେ ଡାକିଥିଲୁ, ଯେନ୍ଟାକି ଆମର ଏଲେକ୍ସିୟର ଥିମ୍ ସହିତ ମ୍ୟାଚ୍ କରୁଥିଲେ, ଆମ ଷ୍ଟୁଡେଣ୍ଟକୁ କିଛି ମେସେଜ୍ ଦେଇପାରିବେ।
ଆପଣ ଛୁଆ ଇମ୍ପେରିଆଲ କଲେଜରେ ପଢ଼ୁଛେ, ଆଜି ଆପଣ ତାର ଏଲେକ୍ସର ଆଟେଣ୍ଡ କରବାର ଲାଗି ଆସିଥିଲେ। ତ ଆପଣ କେତେ ମୋଟିଭେଟେଡ୍ ଆନ୍ ଏଇ କଲେଜରେ ଆଜିର ପ୍ରୋଗ୍ରାମରେ, ଆର୍ ଆପଣ ଛୁଆର ଯେନ୍ ଡେଭଲପମେଣ୍ଟ ହେଉଛି, କେତେ ଫ୍ୟୁଚର ଲାଗି କେତେ ଆଶାବାଦୀ ଆନ୍?
ଆକ୍ଚୁଆଲି ମୋ ନାଁ ନିହାରିକା ସାହୁ, ମୋ ପୁଅ ନାଁ ପ୍ରୀତମ ସାହୁ, BCA second year ଏ ବର୍ଷ ପଢ଼ୁଛି ସିଏ।
ଆଉ ପଢ଼ାପଢ଼ି ଭଲ୍ କରୁଛି, ରିଜଲ୍ଟ ବି ଭଲ୍ ରଖୁଛି। ଆଉ ସେ ଆମ ଯେଉଁ ପୁନିତ ଇସାର ଆସିଲେ, କହିଥିଲେ ଆଜି ଆମ ଏଲେକ୍ସର ଅଛେ, ସବୁ ଗାର୍ଡ଼ିଆନ୍ ମାନେ ଆଟେଣ୍ଡ କରିବ ବୋଲି ଯାଇଥିଲେ, ଆସିଲେ, ବହୁତ ଖୁସି ଲାଗିଲା। କଲେଜ ବି ବଢ଼ିଆ, ସବୁ ଠିକ୍ ଅଛି, ରିଜଲ୍ଟ ବି ଭଲ ଅଛି।
ଷ୍ଟୁଡେଣ୍ଟ କି ପ୍ୟାରେଣ୍ଟସ୍ ଆପଣ?
ନାଇଁ ନାଇଁ ସାର୍। ପ୍ୟାରେଣ୍ଟସ୍।
ଆଚ୍ଛା, ଠିକ୍। ସାର୍, ଆପଣଙ୍କ ଛୁଆ ଏଇନ କାଣା ପାଠ ପଢ଼ୁଛେ?
BCA second year.
ଆଜି ଆସିଲେ ଆପଣ, ପୁନିତ ସାର୍ ଆଜ୍ଞାକୁ ଦେଖିଲେ।
ଆଜ୍ଞା।
ଆଉ ଆପଣଙ୍କ ଛୁଆ ବି ପାଖେ ବସିଥିବା।
ହଁ ସାର୍।
ସେ କେତେ ମୋଟିଭେଟେଡ୍ ସାର୍ଙ୍କର କଥା ଶୁଣିକରି?
ବହୁତ ମୋଟିଭେଟେଡ୍ ହେଇଛେ ଆଉ ଭଲ୍ ଲାଗଲା ପ୍ରୋଗ୍ରାମ ମାନେ ବି ଦେଖିକିରି।
ଭଲ ଲାଗିଲା। କଲେଜର ଯେନ୍ ଏନଭାରମେଣ୍ଟ ଦେଖୁଛନ୍, ବାତାବରଣ ଦେଖୁଛନ୍, ଏତେ ସାଫ ସୁତରା ଆଉ ଏତେ ଅର୍ଗାନିକ ବାତାବରଣ ଦେଖୁଛନ୍, ତ ଛୁଆକେ ଇନ ତାର ତାମାନେ ଡେଭଲପମେଣ୍ଟର ସ୍କୋପ୍ କେତେ ଅଛି?
ଡେଭଲପମେଣ୍ଟ ହଉଛେ, ବଢ଼ିଆ ଡେଭଲପମେଣ୍ଟ ହେଇଛେ। କଲେଜ ବି ଏଥର ଗ୍ରୀନ୍ ହେଇଛେ, ସବୁଆଡ଼େ ଗ୍ରୀନ୍ ଦିଶୁଛେ ଆଉ ଛୁଆର ପାଠ ପଢ଼ା ବି ଟିକେ ଡେଭଲପ୍ ହେଇଛେ ଆଉ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛେ।
Thank you.
ଆମେ ଇଏ କରୁଥିଲି, ଆଶା କରିଥିଲି ତାନୁ ଟିକେ ବେଶୀ ହେଇଛି।
ମ୍ୟାଡ଼ାମ୍।
Same same.
Same ତ। ଆପଣ ନିଜର ପରିଚୟ ଦଉନ୍ ଆଉ ଆପଣ ଛୁଆ କାଣା ପଢୁଛେ ଆଉ ଇମ୍ପେରିଆଲ କଲେଜ କେନ୍ତା ଚୁଜ୍ କଲେ କହିବେ ଟିକେ।
ନମସ୍କାର, ମୋର୍ ନାଁ ହଉଛି ରେଣୁବାଲା ମେହେର। ଆର୍ ଆମେ ଆମର ବାବୁ ଯେତେବେଳେ ମେଟ୍ରିକ୍ ପାସ୍ କଲା, ଆମେ ଦୁଇ ତିନିଟା କଲେଜ ଦେଖିଗଲୁ। ଇମ୍ପେରିଆଲ କଲେଜ ଇନକେ ବି ଆସିଥିଲୁ। ଆମକୁ ଭଲ୍ ଲାଗଲା, ବେଶୀ କରି ଏନଭାରମେଣ୍ଟଟା ଭଲ୍ ଲାଗଲା ଆମକୁ, ବାତାବରଣଟା। ଆମେ ଆମର୍ ଗାଁ ହଉଛି ଖରମୁଣ୍ଡା। ଆମେ ଟିକେ ପରିବେଶଟା ଆମର ଭଲ୍ ସେଟା ଯେନ୍ତା ହଉ ଟାଉନ୍ ନୁ ହେଲେ ଏଇ ପରିବେଶଟା ଭଲ୍ ଲାଗଲା ଟିକେ ରଖବାର୍ ଲାଗି ବାବୁକେ ବି ଇନ। ଆଉ ତ ଖାଇବାର୍ ପିଇବାର୍ ବି ଭଲ୍ ଲାଗଲା ଆମକୁ। ଦେଖିଲୁ ସବୁ ବୁଝା ବିଚାରି କରି କରି, ବୁଝି ବିଚାରି କରି ଏନ ନାଁ ଲେଖାବାର୍ ଲାଗି ଆମେ ମନ କଲୁ।
ବାବୁ କାଣା ପଢୁଛେ?
+2 ଆର୍ଟସ।
ଆଜି ତ ଦେଖିଲେ ପୁନିତ ସାର୍ ଆଇଥିଲେ, ତ ଆପଣ ବାବୁ ପୁନିତ ସାର୍ଙ୍କୁ ତ ଜାଣିଛନ୍, ଦୁର୍ଯ୍ୟୋଧନ କ୍ୟାରେକ୍ଟର ସେ ପପୁଲାର। ତ ଆପଣ ବାବୁ ଯଦି ଗୋଟେ ଆକ୍ଟର ବନବାରେ ଚାହିଁବା, ଆପଣ ତାକେ ଏନକରେଜ କରିବେ କି ନାଇଁ ନାଇଁ ନାଇଁ, ପାଠ ସାଠ ପଢ଼ିକରି ଚାକିରି କରିବେ?
ନାଇଁ, ବାବୁକେ ତ ମୁଇଁ ସବୁବେଲେ କହୁଛେଁ, ତୁଇ ଯେନ୍ଟା ତୋର ଇଚ୍ଛା ଅଛି କରବାର୍ ଲାଗି, ତୁଇ ସେଟା କର। ତାହାକେ ଆମେ ଆର୍ଟସ କି ସାଇନ୍ସ ବି କିଛି ରଖବାର୍ ଲାଗି ବି ଆମେ ବାଧ୍ୟ ନାଇଁ କରି। ସେ ଯେନ୍ଟା ଚାହିଁଲା ତାହାକେ ସେଟା, ଯେନ୍ ଇନ ବି ପଢ଼ମି କହିଲା, ଇନ ତାହାକେ ଆମେ ନାଁ ଲେଖାଲୁ।
ନାଇଁ ଜାନି, ତମେ ତୁମର ଆଡ଼କୁ ଆମେ କିଛି ନା ପଚରୁ କି କ୍ୱେଶ୍ଚନ୍ ହେଲା ଯେ ଆନ୍ସର ହେବା।
ଚଲବା, ଯେନ୍ଟା ବି କରବେ।
ଆମର ଏଲିକ୍ସରଟା ବେସିକାଲି ମାନେ କିଛି ଶିଖବାର ଉପରେ ଥିସି, ଯେନ୍ତା କି ଲାଇଫ୍ ଲେସନ୍, ଯେନ୍ଟା କି ଇଥର ଆମର ଯେନ୍ତା କି ଏଲିକ୍ସରର ଟପିକ୍ ଥିଲା ବିୟଣ୍ଡ ଡିଗ୍ରୀ, ମାନେ ଆମର ଡିଗ୍ରୀ ଆମର ଯେନ୍ଟା ଆମେ ପଢ଼ୁଛୁ, ସେ ତାର ଅଲାବା ବି ଆମେ କେତେ କିଛି ଶିଖିପାରମା, ସେ ତାର ଉପରେ ଅଛେ।
ଆଉ ଯେନ୍ଥିରେ ଇଟା ଆମର୍ ଇମ୍ପେରିଆଲ କଲେଜର 15th ଏଲେକ୍ସର ଅଛେ, ଇଥି ଆମର୍ ବିୟଣ୍ଡ ଡିଗ୍ରୀ ବିଷୟକେ ଆପଣ ଯଦି ଡିଗ୍ରୀ ସାଇଡ଼୍ ରଖିକରି ଆପଣଙ୍କ ନିଜର ପେସେନ୍ସ କାଣା ସେ ତାର ଉପରେ ବି ଯଦି ଆପଣ ନିଜର ଚାହିଁଲେ କିଛି ଇନଭେଷ୍ଟ କରିପାରବେ, ଯେନ୍ତାକି ଯଦି ଆପଣ ଗୋଟେ ପୋଏଟ୍ ଅଛନ୍, ଆକ୍ଟର ଅଛନ୍, ଆପଣଙ୍କ କ୍ୟାରିୟର ସେଥିରେ ବି ବିଲ୍ଡ ହେଇପାରବା। ଡିଗ୍ରୀ ହିସାବରେ ଆପଣ ଖାଲି ଲାଇଫ୍କେ ଗ୍ରୋ ନାଇଁ କରିପାରନ୍। ବିୟଣ୍ଡ ଡିଗ୍ରୀ ଆପଣମାନେ କାଣା କାଣା କରିପାରବେ ନିଜର ଲାଇଫ୍ରେ, କାଣା କରି ନାଇଁ ପାରନ୍, ସେ ବିଷୟରେ ଆମକୁ ଏ ଲେକ୍ଚରରେ ବତା ହେଲା। ଆଉ ଆଜିର ଗେଷ୍ଟ ଥିଲେ ପୁନିତ ଇସ୍ସର ସାର୍, ଯେନ୍କି ଆସିଲେ ସେ ଆମକୁ ବତାଲେ ଆପଣ ଆମେ ମାନେ ନିଜ ଲାଇଫ୍କେ କେନ୍ତା ମିନିଂଫୁଲ୍ ବନେଇ ପାରମା, କେନ୍ତା ଆମ ଲାଇଫ୍କେ ଏଜ୍ ଅ ପ୍ରିପେୟାର କରିପାରମା, ୱିଥିନ୍ ଆମେ ଆମର 24 ଆୱାର୍ସ ଯେନ୍ତା ଥିସି କେନ୍ତା ଆମେ ୟୁଟିଲାଇଜ୍ କରିପାରମା, ସେ ସବୁ ବିଷୟରେ ଆମକୁ ପୁନିତ ଇସ୍ସର ସାର୍ ବତାଲେ।
ତ ତମେ ବିୟଣ୍ଡ ଯେନ୍ଟା ଡିଗ୍ରୀ ହେ, ତମେ ନିଜେ କାଣା ଭାବୁଛ ତୁମର ଲାଗି?
ସାର୍, ଆକ୍ଚୁଆଲି ଆମର ସାର୍ ସାଇବର ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ହେ, ଏଜ୍ ଅ ମୁଁ ସାଇବର ଇନଭେଷ୍ଟିଗେସନ୍ ଅଫିସର ହେ। ତ sir, beyond degree it's not possible, but skills matter କରସି ସାର୍। ହଁ, ତ ସାର୍ ଆମେ ସେଟା ଆକ୍ଚୁଆଲି ଗୋଟେ ସାଇଡ୍ କୋର୍ସ ହେ ଯେନ୍ଟାକି ଆମେ ଶିଖଲୁ ଏଣ୍ଡ ତାପରେ ଯାଇକରି ସାର୍ ଆମେ ସେଥିରେ ଇଣ୍ଟର୍ନସିପ୍ କରିଛୁ। ଇଣ୍ଟର୍ନସିପ୍ କଲା ପରେ ସାର୍ ଏବେ ଆମେ ଏଞ୍ଜେଲ ଡିଟେକ୍ଟିଭ ଏଜେନ୍ସି ସାଙ୍ଗେ ୱାର୍କ କରୁଛୁ।
Anything special you want to pursue beyond your degree?
Actually ଦୁଇ ଜଣଙ୍କର ସେମ୍ ହିଁ ଅଛେ।
Same ଅଛି?
ହଁ, ଦୁଇ ଜଣଙ୍କର ସେମ୍ ଅଛେ, ବଟ୍
ଯାହା ପାଠ ପଢିଛ ସେଟା ଖାଲି କରବ କି ପାଠ ଛାଡ଼ିକରି ଆଉ କିଛି ଅଛି?
ନା ନା। ନୋ, ମାନେ ସିର୍ଫ
I mean to say acting ଅଛେ କି କାଣା ଅଛେ ତମର?
ସାର୍, ଆକ୍ଚୁଆଲି ଯେନ୍ଟା ଅଛେ କି ମୁଇଁ କହିପାରମି ମୋର୍ ହବି ସାର୍, ଯେନ୍ଟା କି ସିଙ୍ଗିଂ ମୋର୍ ଗୋଟେ ହବି ଏ, ଯେନ୍ଟା କି ମୁଇଁ ମୋର୍ ଲାଇଫ୍ ଲାଇନ୍ କଣ୍ଟିନ୍ୟୁ କରିପାରମି।
ଯେନ୍ଟା?
ଯଦି ମତେ ଲାଷ୍ଟ ଯାଇକରି ମୋର୍ ଡିଗ୍ରୀ ହିସାବରେ ଜବ୍ ନାଇଁ ବି ମିଲଲା, ତ ମୁଇଁ ମୋର୍ ସିଙ୍ଗିଂ ହିସାବରେ ମୁଇଁ ମୋର୍ ଲାଇଫଟା କ୍ୟାରିୟର ବିଲ୍ଡ କରିପାରମି। तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं, तेरी मासूम सवालों से परेशान हूँ मैं, हो परेशान हूँ मैं।
ଆଚ୍ଛା, ପୁନିତ ଇସାରଙ୍କର ପ୍ରୋଫାଇଲରେ ଗୋଟେ ଲେଖା ହେଇଛେ ଯେ ସେ ଡିକ୍ସନ୍ କୋଚ୍ ଆନ୍। ଡିକ୍ସନ୍ କୋଚ୍ ବେଲେ କାଣା ଜାଣିଛ ତୁମେ?
ସାର୍, ଡିକ୍ସନ୍ କୋଚ୍ ବେଲେ ହେତେ ତ ସାର୍ ଆମେ ଜାନି ନାଇଁ, ଲେକିନ୍ ବଟ୍ ସାର୍, ଏଜ୍ ଅ
ଆଜି ସେ କହିଲେ ବି, ସେ ଯେତେବେଳେ କହୁଥିଲେ, he was talking about what is diction coach.
Sir, ମୁଇଁ ଏତେ ଭଲସେ ଶୁନି ନା ପାରିଲି, because ସମୱାନ୍, ମୁଇଁ ମୋର୍ କାମ ଟିକେ ସାର୍ କରୁଥିଲି ସାର୍, that's Y ଏତେ।
ଡିକ୍ସନ୍ କୋଚ୍ ମାନେ ହେଲା ଯେ ଆମେ ଯେନ୍ ଉଚ୍ଚାରଣ କରୁଛୁ କି ନି, ସେ ଉଚ୍ଚାରଣ, ସେ ଆକ୍ଟର ଆନ୍ ତ, ସେ କହିଲେ ଭଏସ୍ କେ ପଛେ ଯିବ, ପହଲା ଉଚ୍ଚାରଣଟା ଶିଖ।
ସାର୍, ମୁଇଁ ଆଉ ଗୋଟେ କଥା କହେମି?
ହଁ, କହ।
ସାର୍, ଯେନ୍ତା କି କମ୍ପେୟାରମେଣ୍ଟ ସାର୍ କରୁଛୁ, ମୁଇଁ କମ୍ପେୟାର କରୁଛେ ଓଡ଼ିଶା ଓ ପ୍ଲସ୍ ଓଡ଼ିଶା ବିୟଣ୍ଡ। ଯେନ୍ତା କି ସାର୍, ଆମର ଓଡ଼ିଶାରେ ଲାଙ୍ଗୁଏଜ୍ ଆମେ କମ୍ୟୁନିକେସନ୍ ଯେତେବେଲେ କରୁଛୁ କେନ୍ସି ଲାଙ୍ଗୁଏଜ୍ର, ତ ସାର୍, ଆମର ଓଡ଼ିଆ ଲାଙ୍ଗୁଏଜଟା ନା ଫର୍ଷ୍ଟ ଆସି ଯାଉଛେ। ଯେନ୍ତା ଇଂଲିଶ ସାର୍ ଗୁଟେ ଫ୍ଲୋରେ ଯାଉଛେ, ଟିକେ ଓଡ଼ିଆ ମିଶି ଯାଉଛେ ସାର୍ ସେ ତାର୍ ସାଙ୍ଗେ। ଲେକିନ୍ ଆମେ ଯଦି ବିୟଣ୍ଡ ଓଡ଼ିଶା ଯିମା, ଯଦି ସେମାନେ ହିନ୍ଦୀ ଥିବେ, ପଞ୍ଜାବୀ ଥିବେ ଆଉ କେନ୍ସି ବି ଲାଙ୍ଗୁଏଜ୍ କହୁଥିବେ, ଲେକିନ୍ ସାର୍, ସେମାନଙ୍କର ଇଂଲିଶ ଏଜ୍ ଏ ଗୁଟେ ପ୍ରଫେସନାଲ ଲାଙ୍ଗୁଏଜ୍ ଅଛେ, ଯେନ୍ଟା କି ସେମାନେ ଯେନ୍ତା ହେଲେ କହେବେ, ତ ସେଥିରୁ ଆପଣ ଜାନି ନାଇଁ ପାରବେ କି ସେମାନେ କେନ୍, ମତଲବ
କେନ୍ ଷ୍ଟେଟ୍କେ ବିଲଙ୍ଗ କରୁଛନ୍। ତ ତମେ ବି ସେଟା ପ୍ରାକ୍ଟିସ୍ କରିବା। ସେଇଟା ତ କହିଲି ଯେ ଡିକ୍ସନ୍ କୋଚିଂ is ହେଟା ହିଁ ହେ ଯେ ତମେ ଉଚ୍ଚାରଣଟା, ଯେ ଆମେ କେନ୍ତା ରକମ ଉଚ୍ଚାରଣ କଲେ ଡିକ୍ସନ୍ କୋଚ୍ ନୁ ଶିଖମା। ତାମାନେ ଗୋଟେ ଡିକ୍ସନ୍ କୋଚ୍ ଗୋଟେ ପ୍ରଫେସନ୍ ହେ, ଯେନ୍ଟା କି ଆଜି ସେ ଦେଖେଇକରି ବି ଗଲେ, କହିକରି ବି ଗଲେ। ତ ଯେନ୍ଟା ତୁମର ଏଲିକ୍ସିୟର ମେନ୍ ଥିମ୍ ଯେନ୍ଟା ଥିଲା କହୁଛ ଯେ beyond your degree, this is beyond degree.
Yes, sir. Life is meaningful. With this at. Thank you.
ଆଜି ଆମର ଦର୍ଶକମାନେ ସମସ୍ତେ ଦେଖିଥିବେ ଯେ ଛୁଆମାନେ କେତେ ଉତ୍ସାହିତ ଥିଲେ। ଆଉ ପୁନିତ ସାର୍ ଯେହେତୁ ଗୋଟେ ବହୁତ ବଡ଼ ଆକ୍ଟର ଆନ୍, ତାଙ୍କର କ୍ୟାରିୟରରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ରହିଛେ, ଫାଇଟ୍ ବ୍ୟାକ୍ କରିଛନ୍। ସେ କୁଲି ଫିଲ୍ମର ଆକ୍ସିଡେଣ୍ଟ ପରେ ତାଙ୍କର କେହନି ପ୍ରଡ୍ୟୁସର, କେହନି ଡାଇରେକ୍ଟର ନାଇଁ ନଉଥାଇ, ଯଦିଓ ତାଙ୍କର କିଛି ଦୋଷ ନାଇଁ ଥାଏ ସେଠି, ଗୋଟେ ନର୍ମାଲ ଆକ୍ସିଡେଣ୍ଟ ଥିଲା। ତାଙ୍କର ଯେନ୍ ବକ୍ସିଂଟା ଅମିତାଭ ବଚ୍ଚନକୁ ବାଜିକରି ସେ ଇଞ୍ଜୁରି ହେଇଯାଇଥିଲା ତାଙ୍କର। ଆଉ ତାରପରେ ସେ ନିଜେ ଫାଇଟ୍ ବ୍ୟାକ୍ କଲେ ଆର୍ ଫେର୍ ଆକ୍ଟର ହେଇକରି ମହାଭାରତର ଦୁର୍ଯ୍ୟୋଧନ କ୍ୟାରେକ୍ଟରରେ ପୁରା ନାଁ ରଖିଗଲେ, ଯେନ୍ଟାକି ଇତିହାସରେ ସବୁଦିନ ରହେବା। ତ ପିଲାମାନେ ଆଜି ବହୁତ ମୋଟିଭେଟେଡ୍ ଥିଲେ ତାହାକୁ ଦେଖିକରି। ଆରୁ ଇମ୍ପେରିଆଲ କଲେଜର ଇ ଉଦ୍ୟମକେ ଆମେ ବି ସାଧୁବାଦ ଜଣାଉଛୁଁ ଆଉ ସ୍ୱାଗତ ଜଣାଉଛୁଁ ତାଙ୍କର ଏନ୍ତା ପଦକ୍ଷେପକେ। ଆପଣମାନେ ବି ଦେଖିଲେ ଆଉ ଜାଣିଲେ, ପ୍ୟାରେଣ୍ଟସ୍ ମାନେ ବି ଉତ୍ସାହିତ ଥିଲେ, ଆଉ ଷ୍ଟୁଡେଣ୍ଟ ମାନେ, ଟିଚର୍ସ, ଦ ଷ୍ଟାଫ୍, ଏଭ୍ରି ୱାନ୍, ଯେତେ ଲୋକ ବି ଆଜି ଏଲେକ୍ସିୟରଟା ଆଟେଣ୍ଡ କରିଥିଲେ, ସମସ୍ତେ ବହୁତ ଉତ୍ସାହିତ ଥିଲେ। ଆଉ ପୁନିତ ଇସାରଙ୍କର ପ୍ରେଜେନ୍ସ ଇ ଉତ୍ସାହକେ ଆଉ ଦୁଇ ଗୁଣ, ଚାରି ଗୁଣ, ଅନେକ ଗୁଣରେ ବଢ଼େଇକରି ରଖିଥିଲା। ଆଉ ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କର ମୋଟିଭେସନାଲ ୱାର୍ଡ଼ସ୍, ସେ କେନ୍ତା ପିଲାମାନଙ୍କୁ ଏକ୍ସରସାଇଜ ନୁ ଧରିକରି, ବିଦ୍ୟା ଅର୍ଜନ ନୁ ଧରିକରି, ଖାଇବାର ପିଇବାର ପଦ୍ଧତି ନୁ ଧରିକରି ହାର୍ଡ଼ୱାର୍କ ସବୁ ବାବଦରେ ସେ କଭର କଲେ। ଆପଣମାନେ ଆମର ପ୍ରୋଗ୍ରାମଟା ଦେଖିଲେ, ଆମେ ବି ସବୁ ତାଙ୍କର ସାଙ୍ଗେ ପ୍ରାୟ 2-3 ଘଣ୍ଟା ରହିକରି ଆମେ ବି ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଆମର ଏଇ ପ୍ରୋଗ୍ରାମଟା ଭଲ ଲାଗଲା ବୋଇଲେ ଏଟାକେ ଲାଇକ୍ କରବେ ଆଉ କମେଣ୍ଟ କରବେ। ଆପଣ ବି ଇମ୍ପେରିଆଲ କଲେଜକେ ଆପଣମାନେ ଆସିଥିବେ, ଆପଣଙ୍କ ଛୁଆ ବିୟଣ୍ଡ ଡିଗ୍ରୀ କାଣା କରିପାରବା କି କାଣା କରୁଛେ, ଯଦି ଆପଣଙ୍କ ଛୁଆ ଡିଗ୍ରୀ କରିଥିଲା ଗୁଟେ, କିନ୍ତୁ ଆଜି ଅନ୍ୟ ଫିଲ୍ଡରେ ଯଦି ଏକ୍ସେଲ୍ କରୁଛେ ବୋଇଲେ ଆମର ଇନ କମେଣ୍ଟ ସେକ୍ସନରେ ଲେଖିବେ। ମେନ୍ କଥାଟା ଏଇଟା ଯେ ନିଜର ଡିଗ୍ରୀ ବିୟଣ୍ଡରେ ବି ବହୁତ ଲୋକ ବହୁତ କାମ କରିଛନ୍, ପାଠ ପଢ଼ିଥିସନ୍ ଗୁଟେ, କିନ୍ତୁ କାମ କଲା ବେଳକେ ଅନ୍ୟ ଜାଗାରେ ଏକ୍ସେଲ୍ କରସନ୍। ଯଦି ହେନ୍ତା ଏକ୍ସପିରିଏନ୍ସ ଅଛି ଆମର ଦର୍ଶକମାନଙ୍କର, ଆପଣମାନେ ସେଟା ନିଜର କମେଣ୍ଟ ସେକ୍ସନରେ ଲେଖିବେ ନିଶ୍ଚିତ ଭାବେ। ଆଉ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍, ଆର୍ ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବେ। ଆର୍ ଆମର ଇ ଯେନ୍ ଆଜିର ଭିଡ଼ିଓଟାକେ ଆପଣଙ୍କର ସାଙ୍ଗ ସରସା, ବନ୍ଧୁବାନ୍ଧବ, ଭାଇ ବନ୍ଧୁ ସମସ୍ତଙ୍କ ସାଙ୍ଗେ ସେୟାର କରିବେ ବୋଲି ଆମେ ଆଶା କରୁଛୁଁ। ଧନ୍ୟବାଦ।